अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁ କଥାରେ ରେଖାଙ୍କୁ ଦୋଷ ଦବାଟା ବି ଠିକ୍ ହବନି ପିଉସୀ। ଆଉ ସେମିତି ଦେଖିବାକୁ ଗଲେ ସେ ମେହେନ୍ଦି ଆମ ଘରୁ ଆସିଥିଲା, ହୁଏତ କାହା ଦ୍ୱାରା ଗୋଟେ ଭୁଲ ହେଇଛି, ଯୋଉଥିପାଇଁ ଆମକୁ ଏବେ ସେ ମେହେନ୍ଦିଟା ମିଳୁନି।
ଏକଥା ଭାଗ୍ୟ କହୁଛନ୍ତି।
ଆଉ କାହାକୁ ଦୋଷ ଦେବା ଅପେକ୍ଷା ଆମମାନେ ସମସ୍ତେ ମିଶି ଯଦି ସେ ମେହେନ୍ଦି ଥାଳିଟା ଖୋଜିବା, ତାହେଲେ ହୁଏତ ସେଇଟା ଜଲ୍ଦି ମିଳିଯାଇପାରେ।
ଭାଗ୍ୟ ଠିକ୍ କହୁଛି। ଏମିତି ଛିଡ଼ା ହେଇ ଏଠି ସମୟ ନଷ୍ଟ ନ କରିବା ଅପେକ୍ଷା ଯାଅ, ମେହେନ୍ଦି ଥାଳି ଖୋଜିକି ଆଣ।
ମେହେନ୍ଦି ଥାଳି ଖୋଜିବା କିଛି ବି ଦରକାର ନାହିଁ ଜେଜେ। ପିଉସୀ ଭୁଲ ଏଇ ଥାଳିଟା ଗାଡ଼ିରେ ଛାଡ଼ି ଦେଇକି ଆସିଥିଲେ, ମୁଁ ନେଇ ଆସିଛି।
ଏକା ସାଙ୍ଗରେ ବସିଯାଅ, ମେହେନ୍ଦି ଲଗେଇବା କାମ ଆରମ୍ଭ କରିବା।
ତା ମାନେ କ'ଣ ଏତେ ଚେଷ୍ଟା ପରେ ବି ଆମେ ଏ ମେହେନ୍ଦି ଫଙ୍କସନ୍ ଅଟକେଇ ପାରିଲୁନି?
ଆଚ୍ଛା, ଆମର ପୂଜା ହେଇ ଯୋଉ ମେହେନ୍ଦି ଆସିଥିଲା, ସେ ଥାଳିଟା କୁଆଡ଼େ ଗଲା?
ମୁଁ ଜାଣିଶୁଣି ମେହେନ୍ଦି ଥାଳିଟା ଗାଡ଼ିରେ ଛାଡ଼ି ଦେଇକି ଆସିଛି, ଯାହାଦ୍ୱାରା କି ମୁଁ ରେଖାକୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରିପାରିବି।
ଭାଉଜ, ମୁଁ ତ ଠିକ୍ ସେଇ କଥା ପଚାରିବାକୁ ଚେଷ୍ଟା କରୁଥିଲି। ମାନେ ଆମ ମେହେନ୍ଦି ଥାଳି କାଇଁ? ମାନେ ଏଇଟା ତ ସତ ଭାଉଜ ଯେ ରେଖା ମ୍ୟାଡାମ ଯୋଉଠି ଥିବେ ସେଠି କିଛି ଅଘଟଣ ତ ନିହାତି ଘଟିବ।
ମୋହିନୀ ମ୍ୟାଡ଼ାମ, ଆପଣ ସବୁ କଥାରେ ରେଖାକୁ କାହିଁ ଦୋଷ ଦଉଛନ୍ତି? ଏବେ ଯଦି ମେହେନ୍ଦି ମିଳୁନି, ସେଥିରେ ରେଖାର କ'ଣ ଭୁଲ?
ଆରେ, ମୁଁ ରେଖାକୁ କେତେବେଳେ ଦୋଷ ଦେଲି? ମୁଁ ଦୋଷ ଦଉଛି ରେଖାର ଭାଗ୍ୟ। ତମର ଗୋଟେ କଥା ମନେ ଅଛି ନା ସୀତା? ପ୍ରଥମେ ମନ୍ଦିରରେ ରେଖା ଆଉ ଭାଗ୍ୟଙ୍କର କାର୍ଡ ଜଳିଗଲା, ଆଉ ଏବେ ଦେଖ, ଏବେ ମେହେନ୍ଦି ଥାଳି ହିଁ ମିଳୁନି। ତାମାନେ ଏଇଟା ପ୍ରୁଭ୍ ହେଇଗଲା ଯେ ରେଖା ଯୋଉଠି ବି ଥିବ ସେଠି କିଛି ଗୋଟେ ଅଘଟଣ ନିଶ୍ଚୟ ଘଟିବ।
ମୋହିନୀ, ତୋର ପୁଣି ସେଇ କଥା ଆରମ୍ଭ ହେଇଗଲା। ଆରେ, ମେହେନ୍ଦିଟା ମିଳୁନି, କୋଉଠି ରହିଯାଇଥିବ। ଏ ଛୋଟ ଛୋଟ କଥାକୁ ଏତେ ବଡ଼ କରିବା କ'ଣ ଦରକାର? ୟୁଜଲେସ୍ ଗୋଟେ।
ହେଲେ ମେହେନ୍ଦି ଥାଳିଟା କୋଉଠି ରହିଲା?
ପିଉସୀ ବୋଧେ ଠିକ୍ କହୁଛନ୍ତି। ସବୁ ବୋଧେ ମୋ ଭାଗ୍ୟର ହିଁ ଦୋଷ। ସେଇଥିପାଇଁ ତ ଗୋଟେ ପରେ ଗୋଟେ ବିପଦ ମୋ ଜୀବନରେ ଆସିବାରେ ଲାଗିଛି।
ବାପା, ଆମ ଘରର ରୀତିନୀତି ଅନୁସାରେ ଯୋଉ ମେହେନ୍ଦି ଠାକୁରଙ୍କ ପାଖେ ପୂଜା ହେଇ ଆସିଥାଏ, ସେଇଟା ହିଁ ଝିଅ ହାତରେ ଲଗା ହୁଏ। ଏଇ ପ୍ରଥା ତ ବର୍ଷ ବର୍ଷ ଧରି ଆମ ଘରେ ଚାଲି ଆସିଛି। ଆଉ ଯଦି ମେହେନ୍ଦି ଥାଳି ନ ମିଳିଲା, ତାହେଲେ ଏଇଟାକୁ ତ ଗୋଟେ ବହୁତ ବଡ଼ ଅମଙ୍ଗଳ ବୋଲି କହିବାଟା ବି ଭୁଲ ହବନି ନା?
ହଁ ଭାଉଜ, ମୁଁ ତ ଠିକ୍ ସେଇ କଥା ହିଁ ସମସ୍ତଙ୍କୁ କେତେବେଳୁ ବୁଝେଇବାକୁ ଚେଷ୍ଟା କରୁଛି, କିନ୍ତୁ ବାପା ତ ଛୋଟ ଛୋଟ କଥାରେ ରାଗି ଯାଉଛନ୍ତି ନା, ସେ ଆମମାନଙ୍କ କଥା ବୁଝିବାକୁ ଚେଷ୍ଟା ହିଁ କରୁନାହାନ୍ତି।
କିନ୍ତୁ ସବୁ କଥାରେ ରେଖାଙ୍କୁ ଦୋଷ ଦେବାଟା ବି ଠିକ୍ ହବନି ପିଉସୀ। ଆଉ ସେମିତି ଦେଖିବାକୁ ଗଲେ ସେ ମେହେନ୍ଦି ଆମ ଘରୁ ଆସିଥିଲା, ହୁଏତ କାହା ଦ୍ୱାରା ଗୋଟେ ଭୁଲ ହେଇଛି, ଯୋଉଥିପାଇଁ ଆମକୁ ଏବେ ସେ ମେହେନ୍ଦିଟା ମିଳୁନି।
ଏକଥା ଭାଗ୍ୟ କହୁଛନ୍ତି।
ଆଉ କାହାକୁ ଦୋଷ ଦେବା ଅପେକ୍ଷା ଆମମାନେ ସମସ୍ତେ ମିଶି ଯଦି ସେ ମେହେନ୍ଦି ଥାଳିଟା ଖୋଜିବା, ତାହେଲେ ହୁଏତ ସେଇଟା ଜଲ୍ଦି ମିଳିଯାଇପାରେ।
ଭାଗ୍ୟ ଠିକ୍ କହୁଛି। ଏମିତି ଛିଡ଼ା ହେଇ ଏଠି ସମୟ ନଷ୍ଟ ନ କରିବା ଅପେକ୍ଷା ଯାଅ, ମେହେନ୍ଦି ଥାଳି ଖୋଜିକି ଆଣ।
ମେହେନ୍ଦି ଥାଳି ଖୋଜିବା କିଛି ବି ଦରକାର ନାହିଁ ଜେଜେ। ପିଉସୀ ଭୁଲ ଏଇ ଥାଳିଟା ଗାଡ଼ିରେ ଛାଡ଼ି ଦେଇକି ଆସିଥିଲେ, ମୁଁ ନେଇ ଆସିଛି।
କ'ଣ ଶୁଣିଲୁ ତ, ନିଜେ ମେହେନ୍ଦି ଥାଳି ଭୁଲି ଯାଇଛି, ହେଲେ ନିଜ ଭୁଲ ମାନିବା ବଦଳରେ ସେ ଅନ୍ୟକୁ ଦୋଷ ଲଗେଇ ଚାଲିଛି।
ବାପା।
ଆଚ୍ଛା ହଉ, ଏବେ ଆଉ ଡେରି ନ କରି ଆମେ ମେହେନ୍ଦି ରସମ ଆରମ୍ଭ କରିବା।
ଭୁଲି ତ ଯାଇଥିଲି, ମୁଁ ନିଜେ ଗାଡ଼ିରେ ରଖିଛି, ଭୁଲି ଯାଇଛି। ଏଇଟା ରେଖାକୁ ଲଗେଇଦେବୁ, ହଁ, ଆଉ ଏଇଟା ଶିଖାକୁ ଲଗେଇଦେବୁ।
ଶିଖା ନାନୀ, କଣ ଭାବୁଛୁ? ହାତ ଆଗକୁ କରେ।
ରେଖା, ଆଜି ତୋ ପାଇଁ ମତେ ଏତେ ଲୋକଙ୍କ ସାମ୍ନାରେ ବାପା ଗାଳି କଲେ। ତତେ ହୁଏତ ଲାଗିଥାଇପାରେ ଯେ ତୁ ଏ ଲଢ଼େଇରେ ଜିତିଗଲୁ, କିନ୍ତୁ ଏ ଲଢ଼େଇ ତ ଏବେ ଆରମ୍ଭ ହେଲା। ତୋ ହାତରେ ମେହେନ୍ଦି ଲଗାଯାଉଛି ସତ, ହେଲେ ମଜା ସେତେବେଳେ ଆସିବ ଯେତେବେଳେ ସେ ମେହେନ୍ଦିର ରଙ୍ଗ ତୋ ହାତରେ ଦେଖିବାକୁ ମିଳିବନି।
ଝିଅମାନଙ୍କ ହାତରେ ତ ମେହେନ୍ଦି ଲାଗିଗଲା, ଏମିତିକି ତାଙ୍କ ସ୍ୱାମୀମାନଙ୍କ ନାଁ ବି ଲେଖା ହେଇଗଲା। ଏବେ ପୁଅମାନଙ୍କ ପାଳି।
ହଁ, ସେମାନେ ଯେମିତି ତାଙ୍କ ହାତରେ ତାଙ୍କ ସ୍ୱାମୀମାନଙ୍କ ନାଁ ଲେଖିଲେ, ସେମିତି ତମମାନଙ୍କୁ ବି ତମ ହାତରେ ତମ ସ୍ତ୍ରୀଙ୍କ ନାଁ ଲେଖିବାକୁ ପଡିବ।
ନା ନା, ମୋ ହାତରେ ନାଁ ଲେଖିବା ଦରକାର ନାହିଁ।
ମୁଁ ମେହେନ୍ଦି ଲଗେଇବା ପାଇଁ ତ ରାଜି ଅଛି, କିନ୍ତୁ ମୋ ହାତରେ ନାଁ ଲେଖିବନି ପ୍ଲିଜ୍।
ଆରେ ତମମାନେ କହିଲେ ଆମେ ମାନିଯିବୁ ନା କଣ? ଜମା ନାଇଁ, ଜମା ବି ସେମିତି ହବନି। ତମମାନଙ୍କୁ ତମ ହାତରେ ତମ ସ୍ତ୍ରୀ ମାନଙ୍କର ନାଁ ଲେଖିବାକୁ ହିଁ ପଡିବ। ଓହୋ, କଣ କହୁଛ କହିଲ, ଲେଖିବ ନା ନାଇଁ? ଭାଗ୍ୟ ଭାଇ, ତୁ ଚୁପ୍ ହେଇକି ବସିଛୁ କଣ? ହାତ ଆଗକୁ ବଢା ଆଉ ନାଁ ଲେଖେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।